ଆପଣ ଜିରୋ ଡାଉନ୍ ପେମେଣ୍ଟ ଦେଇ ଗାଡ଼ି ନେଇପାରିବେ। ଆପଣ ଫ୍ଲାଟ୍ 10,000 ଟଙ୍କା ଡିସକାଉଣ୍ଟ ଆମେ ଦେଉଛୁ। ଗାଡ଼ି ଆପଣ ମାତ୍ର 49,900 ଟଙ୍କା ଦେଇ ଗାଡ଼ି ଘରକୁ ନେଇପାରିବେ। ସବୁ ଗାଡ଼ି ଚଲେଇବା ପାଇଁ ଆପଣଙ୍କୁ ନା ରେଜିଷ୍ଟ୍ରେସନ ଦରକାର ନା ଲାଇସେନ୍ସ ଦରକାର।
ଆଜ୍ଞା, ଦେଖନ୍ତୁ, ପୁରା ମୋ ୱେଟ୍ ପାଖାପାଖି 75 କେଜି, ମୁଁ ଠିଆ ହେଇଛି ଗାଡ଼ି ଉପରେ।
ଗାଡ଼ିର ଟପ୍ ସ୍ପିଡ୍ ହେଉଛି 70 କିଲୋମିଟର ପର ଆୱାର। ଥରେ ଚାର୍ଜ କଲେ 120 କିଲୋମିଟର ମାଇଲେଜ ଦେବ। 10 ପଇସାରେ ଗାଡ଼ି ଚାଲିବ। ଆପଣ ରିଭର୍ସ ଦବେଇକି ଏକ୍ସିଲେଟର ଦେଉଛନ୍ତି, ଗାଡ଼ି ଚକ ପଛୁଆ ବୁଲିବ। କ'ଣ ହବ? ଗାଡ଼ି ଆପଣ ଚୋରି ହେବା ଚାନ୍ସ ଜିରୋ ହେଇଗଲା। ଆମ ଗାଡ଼ି 200 କିଲୋମିଟର ମାଇଲେଜ ଦେଉଛି। 70,000 ଉପରକୁ ନେଉଛନ୍ତି, ସବୁ ଗାଡ଼ିରେ 2 ବର୍ଷ ୱାରେଣ୍ଟି ରହିବ।
ଅଦର ବ୍ରାଣ୍ଡ ସ୍କୁଟି ବି ଏଠି ସର୍ଭିସ୍ କରିପାରିବେ?
ଏଭ୍ରି ବ୍ରାଣ୍ଡ ଆପଣ ଆମଠୁ ସର୍ଭିସ୍ ନେଇପାରିବେ। ଯଦି ଆପଣଙ୍କର ପୁରୁଣା ଇଭି ବି ଅଛି, ଆପଣ ଆଣନ୍ତୁ। ଆପଣଙ୍କ ଗାଡ଼ି ଯାହା ରେଟ୍ ହେବ, ଭଲ ରେଟ୍ କରି ଆମେ ଏକ୍ସଚେଞ୍ଜ କରିକି ଆପଣ ଗୋଟେ ନୂଆ ଇଭି ବି ଆମେ ଆପଣଙ୍କୁ ଦେଇଦେବୁ।
ମହଙ୍ଗା ଯୁଗରେ ଆପଣମାନଙ୍କ ପାଇଁ ଗୋଟେ ବଢ଼ିଆ ଡିଲ୍ ନେଇ ଆସିଛି, ସେଇଟା ପୁଣି 2025ରେ ଆପଣ ପୁରା ଲାଭବାନ ହେଇପାରିବେ। ଆଉ ତା ସାଙ୍ଗରେ ଆପଣଙ୍କୁ କ'ଣ କ'ଣ ଫ୍ୟାସିଲିଟି ମିଳୁଛି, କ'ଣ ବେନିଫିଟ୍ ମିଳିବ, ଯେମିତି ଆଗକୁ ଆମର 26 ଜାନୁଆରୀ ଆସୁଛି, ସ୍ପେଶାଲ୍ କ'ଣ ରହିବ, ସେଥିପାଇଁ ଆମେ ଆସିକି ପହଞ୍ଚି ଯାଇଛୁ ଜେଲିଓ ଇଲେକ୍ଟ୍ରିକ୍ ସ୍କୁଟିରେ। ଆମ ସାଙ୍ଗରେ ଜିତୁ ରହିବେ, ଆପଣଙ୍କୁ ସବୁ ଇନଫର୍ମେସନ୍ ଦେବେ। ବଢ଼ିଆ ବଢ଼ିଆ କଲେକ୍ସନ୍ ଆପଣମାନଙ୍କ ପାଇଁ ରହିବ। ଆଜିକା କମ୍ପିଟିସନ୍ ମାର୍କେଟରେ ଯଦି ଆପଣ ଗୋଟେ ଜେଲିଓ ବ୍ରାଣ୍ଡର ସ୍କୁଟି କିଣୁଛନ୍ତି, କେତେ ଆପଣ ଲାଭରେ ରହିବେ, କେତେ ଆପଣଙ୍କୁ ଫାଇଦା ମିଳିବ, କ'ଣ କ'ଣ ଫ୍ୟାସିଲିଟି, କ'ଣ କ'ଣ ଫିଚର ଆପଣଙ୍କୁ ମିଳୁଛି, ସବୁ ଇନଫର୍ମେସନ୍ ମିଳୁଛି। ସେଥିପାଇଁ କହୁଛି ଭିଡ଼ିଓ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଗୋଟାଏ ଭିଡ଼ିଓ ସବୁ ଇନଫର୍ମେସନ୍ ଅଛି ଆପଣମାନଙ୍କ ପାଇଁ। ତେବେ ଉତ୍କଳ ଇଭି ତରଫରୁ ଆମ ସାଙ୍ଗରେ ଜିତୁ ଅଛନ୍ତି। ଭାଇ, ଚ୍ୟାନେଲକୁ welcome କରିବା। ଭାଇ, ନମସ୍କାର।
ଭାଇ, ଜୟ ଜଗନ୍ନାଥ।
କେମିତି ଅଛନ୍ତି?
ବହୁତ ଭଲ ଅଛି।
ନୂଆ ବର୍ଷ କେମିତି ପାଳନ କଲେ?
ନୂଆ ବର୍ଷ ବହୁତ ଭଲରେ ପାଳନ କଲି। ଆଉ 2025ରେ ଓଡ଼ିଶାବାସୀ ପାଇଁ ଆମେ ଗୋଟେ ବଢ଼ିଆ ଅଫର୍ ନେଇ ଆଇଛୁ, ଯେଉଁଟାକି ଜାନୁଆରୀ 26 ପାଇଁ ଆମେ ଅଫର୍ଟା ଲାଗୁ କରିଛୁ। ଯଦି ଯେକୌଣସି ଷ୍ଟୁଡେଣ୍ଟ ଆମଠୁ ଇଲେକ୍ଟ୍ରିକ୍ ସ୍କୁଟର ମଧ୍ୟ ଜେଲିଓର ନେଉଛନ୍ତି, ତ ପ୍ରତିଟି ମଡ଼େଲରେ ଆପଣ 10,000 ଟଙ୍କାର ଫ୍ଲାଟ୍ ଡିସକାଉଣ୍ଟ ଆମଠୁ ପାଇପାରିବେ।
ପ୍ରତିଟି ମଡେଲ?
ପ୍ରତିଟି ମଡ଼େଲରେ। ଯେଉଁ ଗାଡ଼ି ଆମର ଷ୍ଟାର୍ଟ ହେଇଯାଉଛି 60,000 ଉପରକୁ, ସେସବୁ ଗାଡ଼ିରେ ଆପଣ ଫ୍ଲାଟ୍ 10,000 ଟଙ୍କା ଡିସକାଉଣ୍ଟ ଆମେ ଦେଉଛୁ। ତ ଚାଲନ୍ତୁ, ମୁଁ ଆପଣଙ୍କୁ ମଡ଼େଲ ଦେଖାଇ ଦେଉଛି।
ଆଜ୍ଞା, ଫାଷ୍ଟ ତ ଭାଇ ମଡେଲକୁ ଯିବା, କିନ୍ତୁ ବାଟଟା କହିଦିଅନ୍ତୁ, ଲୋକ କେମିତି ଆସି ପହଞ୍ଚିବେ ତାହେଲେ?
ତ ଆମର ସୋରୁମ୍ ହେଉଛି, ଯଦି ଆପଣ ରସୁଲଗଡ଼ ପଟୁ ଆସୁଛନ୍ତି, ବାଁ ପଟେ ଏକାମ୍ର ସିନେମା ହଲ୍ ପଡ଼ିବ। ସିନେମା ହଲ୍ର ଜଷ୍ଟ 100-200 ମିଟର ଆଗକୁ ଡାହାଣ ପଟେ ବୈଶାଖ ଏନକ୍ଲେଭ୍ ଆପାର୍ଟମେଣ୍ଟ ଅଛି। ଆପାର୍ଟମେଣ୍ଟ କାନ୍ଥକୁ ଲାଗିଛି ଆମର ସୋରୁମ୍, ଉତ୍କଳ ଇଭି ଶ୍ରୀ ସାଇ ଏଣ୍ଟରପ୍ରାଇଜ ଲେଖା ହେଇଥିବ। ଆଉ ଯଦି ବି ନ ପାଉଛନ୍ତି, ଆପଣ ଗୁଗୁଲରେ ଉତ୍କଳ ଇଭି ଟାଇପ୍ କରିଦେବେ, ଲୋକେସନ୍ ପଳେଇ ଆସିବ।
ଆଜ୍ଞା, ଆଉ ଆମର ଯଦି କହିବା ଭାଇ, ଆଜିକା ଯେଉଁ କମ୍ପିଟିସନ୍ ମାର୍କେଟରେ ଜେଲିଓ ଉପରୁ ଲୋକ ଗୋଟେ ଟ୍ରଷ୍ଟ କରିପାରିବେ?
ଦେଖନ୍ତୁ, ଆଜିକା ଡେଟ୍ରେ ବଡ଼ ସମସ୍ୟା ହେଉଛି ସୋରୁମ୍ ତ ବହୁତ ମାତ୍ରାରେ ଖୋଲୁଛି। ଆପଣ ଗଳିକନ୍ଦିରେ ଦେଖୁଥିବେ ସୋରୁମ୍ ଅଛି ଇଭିର।
ବ୍ୟାଟେରୀ ସ୍କୁଟିର ତ କହିବା ଯଦି ସବୁ ପ୍ରତିଟି ମାନେ ବଜାରରେ ଗୋଟେ ଗୋଟେ ସୋରୁମ୍ ଅଛି।
ଦେଖନ୍ତୁ, ଆମର ସୋରୁମ୍ 3 ବର୍ଷ କମ୍ପ୍ଲିଟ୍ ହେଇକି ଆମେ ଏବେ ଫୋର୍ଥ ଇୟର୍ ଅଛୁ।
ଏବେ ଫୋର୍ଥ ଇୟର୍ ଚାଲିଛି?
ଆମର ଫୋର୍ଥ ଇୟର୍ ଚାଲିଛି। ତ ଏଇ ଯେଉଁ 3 ବର୍ଷରେ ମୁଁ ତ ନିଜେ ଦେଖିଛି, ବହୁତ ସାରା ସୋରୁମ୍ ଆମ ଆଖପାଖରେ ବନ୍ଦ ହେଇଛି। ଏଇଠି ପାଖରେ ସୋରୁମ୍ ଥିଲା, ସିଏ ବନ୍ଦ ହେଇଛି। ଯଦି ମୁଁ କହିବି କଟକ ରୋଡ଼, କଳ୍ପନା ରୋଡ଼, ଟିକେ ଲୁଇସ୍ ରୋଡ଼ ଯାଏଗା, ଆ ଭିତରେ ଛଅ ସାତଟା ସୋରୁମ୍ ଅଲରେଡ଼ି ବନ୍ଦ ହେଇଗଲାଣି। ଯଦି ଓଡ଼ିଶା କଥା କହିବି, ଆହୁରି 15, 20 କି 30 କମ୍ପାନୀ ବନ୍ଦ ହେଇଗଲାଣି। କାରଣ ଆମ ଲାଇନ୍ ହେଉଛି ସର୍ଭିସ୍ ଓରିଏଣ୍ଟେଡ୍। ଯଦି ସର୍ଭିସ୍ ଠିକ୍ ସେ ନ ଦେଇପାରିବେ, ଆପଣଙ୍କ ସୋରୁମ୍ ଅଟୋମେଟିକ୍ ବନ୍ଦ ହେଇଯିବ। ତ ଆଜିକା ଡେଟ୍ରେ ବଡ଼ ସମସ୍ୟା ହେଉଛି କମ୍ପାନୀ ସବୁ ଗାଡ଼ି ବିକି ଦେଇଛନ୍ତି, ବଟ୍ କଷ୍ଟମର ସର୍ଭିସ୍ ପାଉନାହାନ୍ତି। ସର୍ଭିସ୍ ପାଇଁ ଇଆଡ଼େ ସିଆଡ଼େ ବୁଲୁଛନ୍ତି, ବଟ୍ ମାନେ ହଇରାଣ ହେଇକି ସର୍ଭିସ୍ ନ ପାଇକି ଗାଡ଼ି ପକେଇ ରଖୁଛନ୍ତି। ତ ତାର ବି ଆମେ ସଲ୍ୟୁସନ୍ ନେଇ ଆସିଛୁ। ଆପଣଙ୍କର ଯେକୌଣସି ବ୍ରାଣ୍ଡର ଗାଡ଼ି ହେଇଥାଉ ନା କାହିଁକି, ଆପଣ ଆମଠୁ ସର୍ଭିସ୍ ପାଇପାରିବେ।
ଆପଣ ସର୍ଭିସ୍ ଦେବେ?
ଆମେ ସର୍ଭିସ୍ ଦେବୁ, କାହିଁକି ନା ଏବେ ଅଲରେଡ଼ି ଆମ ପାଖରେ ପାଞ୍ଚଟି ମେକାନିକ୍ ଆମେ ମେକାନିକ୍ ରେଡ଼ି କରି ରଖିଛୁ। ଆମ ଗାଡ଼ି ସର୍ଭିସ୍ ଦେଉଛୁ। ଏବେ ଅଦର ବ୍ରାଣ୍ଡ ବି ଆମେ ଷ୍ଟାର୍ଟ କରିଦେଇଛୁ।
ଆଜ୍ଞା, ଅଦର ବ୍ରାଣ୍ଡ ସ୍କୁଟି ବି ଏଠି ସର୍ଭିସ୍ କରିପାରିବେ?
ଏଭ୍ରି ବ୍ରାଣ୍ଡ ଆପଣ ଆମଠୁ ସର୍ଭିସ୍ ନେଇପାରିବେ।
ଆଜ୍ଞା, ଦେଖନ୍ତୁ, ଯେମିତି ଭାଇ କହିଲେ, ଅଲରେଡ଼ି 3 ବର୍ଷ କମ୍ପ୍ଲିଟ୍ ହେଇ ଫୋର୍ଥ ଇୟର୍ ଚାଲିଛି କମ୍ପାନୀକୁ। ଆଉ ତା ସାଙ୍ଗରେ ଯେଉଁ ଯେମିତି ଭାଇ କହିଲେ କି ବହୁତ କମ୍ପାନୀ ତ ଆସୁଛି ଯାଉଛି, ବହୁତ ସୋରୁମ୍ ଖୋଲୁଛି, ବନ୍ଦ ବି ମଧ୍ୟ ହେଇଯାଉଛି, କିନ୍ତୁ ସର୍ଭିସ୍ ଯେଉଁ ଭାଇମାନେ ହଇରାଣ ହେଉଛନ୍ତି, ଗୋଟେ ଥର ଆସିକି ଆମର ଉତ୍କଳ ଇଭିରେ କଣ୍ଟାକ୍ଟ କଲେ କରିପାରିବେ ସର୍ଭିସ୍, ନାଇଁ କି?
ନିଶ୍ଚିତ।
ଆଉ ଆମର ଆଗକୁ ଭାଇ ଜେଲିଓ ସକ୍ସେସଫୁଲି ଚାଲିବ, ସେମିତି କିଛି ଭାଇ ମାନେ ଅଛି?
ଦେଖନ୍ତୁ, ଆଜିକା ଡେଟ୍ରେ ଗୋଟେ ବଡ଼ ପ୍ରୋବ୍ଲେମ୍ କ'ଣ କହିଲେ, ଏବେ ଆଜିକା ଡେଟ୍ରେ ଯେଉଁ ଛତୁ ଫୁଟିଲା ସୋରୁମ୍ ଆପଣ ମାର୍କେଟରେ ଦେଖୁଛନ୍ତି, ମୁଁ ତାର ବି ଗୋଟେ ସିକ୍ରେଟ୍ ଆପଣଙ୍କୁ ବତେଇ ଦେଉଛି। ଆପଣ କେମିତି ଜାଣିବେ କେଉଁଟା ଭଲ କମ୍ପାନୀ, ସେ କମ୍ପାନୀ ରହିବ ନା ରହିବନି। ଆପଣ ଦେଖିବେ, ଯଦି ଆପଣ ଆଖପାଖ ଯେଉଁ କମ୍ପାନୀ ଅଛି, ଦେଖନ୍ତୁ ସେଟା ପ୍ରାଇଭେଟ୍ ଲିମିଟେଡ୍ ନା ସେ କମ୍ପାନୀଟା ପବ୍ଲିକ୍ ଲିମିଟେଡ୍। ଆପଣ ତ ବୁଝିପାରିବେନି ପ୍ରାଇଭେଟ୍ କ'ଣ, ପବ୍ଲିକ୍ କ'ଣ। ମୁଁ ଖାଲି ଫରକ ବତାଇ ଦେଉଛି। ଯଦି ଆପଣ ବି ନିଜେ ଚାହିଁବେ ଗୋଟେ କମ୍ପାନୀ କରିବା ପାଇଁକା, ଆପଣ ପ୍ରାଇଭେଟ୍ ଲିମିଟେଡ୍ ରେଜିଷ୍ଟ୍ରେସନ କରିଦେବେ, ଆମ ପଡ଼ୋଶୀ ଦେଶରୁ ଇମ୍ପୋର୍ଟ କରିକି ଆପଣ ଏଇଠି ଆସେମ୍ବଲ୍ କରି ବିକିଦେବେ। ଯେତେବେଳେ ଆପଣ ଇଚ୍ଛା ହେବ, ଆପଣ ବନ୍ଦ ବାନ୍ଦ କରିଦେଇ ପଳେଇବେ, ଯେଉଁଟାକି ଆଜିକା ଡେଟ୍ରେ ହେଉଛି। ଇଭି ବ୍ରାଣ୍ଡ ଆସୁଛି, ବନ୍ଦ ହେଇ ପଳଉଛି। ବଟ୍ ପବ୍ଲିକ୍ ଲିମିଟେଡ୍ କ'ଣ? ଯଦି ଆପଣ ଗୋଟେ ପବ୍ଲିକ୍ ଲିମିଟେଡ୍ ହେବାକୁ ଚାହୁଁଛନ୍ତି, ତ ଏଇଥିରେ ପବ୍ଲିକର ପଇସା ଏଥିରେ ଇନଭେଷ୍ଟ ହେଇଥିବ। ଯେମିତିକି ଆମେ ଆଗରୁ ଜେଲିଓ ଅଟୋ ପ୍ରାଇଭେଟ୍ ଲିମିଟେଡ୍ ଥିଲୁ, ଏବେ ଆମେ ଜେଲିଓ ଇ ମୋବିଲିଟି ହେଇଯାଇଛୁ। ତ ଆମର କିଛି ଦିନ ପରେ ଆମର ଆଇପିଓ ବି ଆସିଯିବ। ଆଉ କିଛି ଦିନ ପରେ ଆମେ ସେୟାର ମାର୍କେଟରେ ଜେଲିଓ ଅଲରେଡ଼ି ଲିଷ୍ଟିଂ ହେଇଯିବ।
ସେୟାର ମାର୍କେଟରେ ବି
ସେୟାର ମାର୍କେଟ ଆମ କମ୍ପାନୀ ଆସିଯିବ। ଆଉ ଗୋଟେ ବଡ଼ ଜିନିଷ ହେଉଛି କ'ଣ, ପବ୍ଲିକ୍ ଲିମିଟେଡ୍ ହେଲେ କ'ଣ ହେଲା, ଆପଣଙ୍କର କଣ୍ଟ୍ରୋଲଟା ମାନେ ଇଣ୍ଡିଆନ୍ ଗଭର୍ଣ୍ଣମେଣ୍ଟ ହାତରେ ରହିବ। ତ ସବୁ କିଛି କଣ୍ଟ୍ରୋଲ ବାଇ ଗଭର୍ଣ୍ଣମେଣ୍ଟ। ତ ଏବେ ଜେଲିଓ ଯିବ ନା ରହିବ, ତଥାପି ଆପଣ ମନରେ ଗୋଟେ କୋଶ୍ଚିନ୍ ଉଙ୍କି ମାରୁଥିବ। ତ ଜେଲିଓ ଏଇଥିପାଇଁ ଯିବନି, ଆମେ ଅଲରେଡ଼ି ଆମର ପ୍ରୋସେସରେ ଅଛୁ, ଓଡ଼ିଶାରେ କେମିତି ଆମର ମ୍ୟାନୁଫ୍ୟାକ୍ଚରିଂ ପ୍ଲାଣ୍ଟ ପଡ଼ିବ।
ଓଡ଼ିଶାରେ ମ୍ୟାନୁଫ୍ୟାକ୍ଚରିଂ?
ଓଡ଼ିଶାରେ ମ୍ୟାନୁଫ୍ୟାକ୍ଚରିଂ ପ୍ଲାଣ୍ଟ ଆମର ଅଲରେଡ଼ି ପ୍ଲାନ୍ ଚାଲିଛି। ଏବେ ଡକୁମେଣ୍ଟେସନ କାମ ଚାଲିଛି। ବହୁତ ଶୀଘ୍ର ଆମର 2025 ଏଣ୍ଡ ସୁଦ୍ଧା ଆମର ଓଡ଼ିଶାରେ ଆମର ଇଭି ଜେଲିଓ ବ୍ରାଣ୍ଡର ଗାଡ଼ି ତିଆରି ହେବ।
ଆଜ୍ଞା, ଏବେ ପ୍ରଡକ୍ଟ ଉପରୁ ଆସିବା। ଦେଖିପାରୁଥିବେ, ଜେଲିଓର ଏଇଠି ଗୋଟେ ବଢ଼ିଆ ସ୍କୁଟି ପୁରା ଥୁଆ ହେଇଛି, ୟୁନିକ୍ ଷ୍ଟାଇଲ୍ ସାଙ୍ଗରେ, ୟୁନିକ୍ ଡିଜାଇନ୍ ସାଙ୍ଗରେ ଅଛି। ଇଏ ଭାଇ, ଆମର ଯଦି କହିବା, କ'ଣ ସବୁ ଆ ଦେହରେ ସବୁ ମିଳିବ, ଫିଚର କ'ଣ କେମିତି ରହୁଛି ଆ ଦେହରେ?
ଇଏ ହେଉଛି ଆମର ଇଭା ମଡ଼େଲ।
ଇଭା।
ଇଭା, ଇଏ ହେଉଛି ଇଭା ମଡ଼େଲ। ତ ଏଇ ଗାଡ଼ିରେ ବି ଆପଣ 10,000 ଟଙ୍କା ଫ୍ଲାଟ୍ ଡିସକାଉଣ୍ଟ ନେଇପାରିବେ। ଏଇ ଗାଡ଼ିର ପ୍ରାଇସ୍ ଅଛି 68,000 ଅଛି। ଯଦି ଆପଣ ଘରକୁ ଗାଡ଼ି ନେଉଛନ୍ତି, ଫ୍ଲାଟ୍ 58,000ରେ ଆପଣ ଗାଡ଼ି ଘରକୁ ନେଇପାରିବେ।
10,000 ଟଙ୍କା କ୍ୟାସ୍ ଡିସକାଉଣ୍ଟ।
58,000 ଟଙ୍କାର ଗାଡ଼ି ଘରକୁ ନେଇପାରିବେ। ତ 58,000 ଟଙ୍କାରେ ଆପଣଙ୍କ ମାଇଲେଜ୍ ଆସିବ 70ରୁ 80 କିଲୋମିଟର, ଥରେ ଚାର୍ଜ କଲେ ମାଇଲେଜ୍ ଆସିବ।
ସିଙ୍ଗଲ ଚାର୍ଜ 70-80 କିଲୋମିଟର।
ସିଙ୍ଗଲ ଚାର୍ଜ କଲେ 70ରୁ 80 ମାଇଲେଜ୍ ଆସିବ। ଆଉ ଦେନ୍ ଆପଣ ଆସନ୍ତୁ, ମୁଁ ଆପଣ ଗାଡ଼ିର ଫିଚର ଦେଖେଇ ଦେଉଛି। ଗାଡ଼ିର ଫିଚର ଦେଖନ୍ତୁ। ପ୍ରଥମେ ଆପଣଙ୍କୁ ରିମୋଟରୁ ଷ୍ଟାର୍ଟ କରୁଛି। ଯେମିତି କାର୍ ମାନଙ୍କରେ ରହୁଛି, ରିମୋଟ ଦ୍ୱାରା ଗାଡ଼ି ଚଲାଉଛନ୍ତି, ସେଭଳି ଆମର ସବୁ ଗାଡ଼ିରେ କିଲେସ୍ ଏଣ୍ଟ୍ରି ରହୁଛି। ଆପଣ ପାୱାର ବଟନ୍ ଡବଲ ଥର ପ୍ରେସ୍ କରିବେ, ଆପଣ ଗାଡ଼ି ଅନ୍ ହେଇଗଲା। ତ ଆପଣ ଗାଡ଼ି ଚାଲିଲା। ଏବେ ଯେତେବେଳେ ଚାବି ଅନ୍ କରିବେ, ପାର୍କିଂ ମୋଡ଼ରେ ଆସିବ। ପାର୍କିଂ ମୋଡ଼ରେ ଆସିଲେ କ'ଣ ହେବ? ଥ୍ରୋଟଲ୍ ଦେଲେ ଗାଡ଼ି ଗଡ଼ିବାର ନାହିଁ। ତ ଆପଣଙ୍କ ଏଠି ପାର୍କିଂ ସୁଇଚ୍ ଦେଇଛି, ୟାକୁ ଥରେ ମାରିବେ, ଆପଣ ଗାଡ଼ି ରେଡ଼ି ହେଇଗଲା। ଏବେ ଥ୍ରୋଟଲ୍ ଦେବେ, ଆପଣ ଗାଡ଼ି ଗଡ଼ିଲା।
ଟପ୍ ସ୍ପିଡ୍ ଭାଇ କେତେ ରହୁଛି?
ଟପ୍ ସ୍ପିଡ଼ ଆର ରହୁଛି, ଆପଣ ତିନିଟା ମୋଡ଼ ଏଥିରେ ରହୁଛି। ଯେମିତିକି ଏଇଟା ଦେଖିଥିବେ, ଏସ୍ ଲେଖା ହେଇଛି। ଏଇଥିରେ ଆପଣଙ୍କର ଇକୋ, ସିଟି ଆଣ୍ଡ ସ୍ପୋର୍ଟସ୍ ତିନିଟା ମୋଡ଼ ଆପଣଙ୍କର ରହିବ। ଆପଣଙ୍କର ସୁଇଟେବଲ୍ ହିସାବରେ ଆପଣ ଗାଡ଼ି ଚଲେଇ ପାରିବେ। ଆଉ ରହିଲା ଏଠି ବ୍ୟାଟେରୀ ପରସେଣ୍ଟେଜ ଘରେ ରହିଲା, ଆପଣ ଗାଡ଼ି କେତେ ଚାର୍ଜ ଅଛି, ଆପଣଙ୍କର ବ୍ୟାଟେରୀ ଏଇଠି ଯେଉଁ ମାନେ ଘର ଦେଖି ଦେଖି ଯିବ, କମି କମି ଯିବ।
ଆଜ୍ଞା, ଏବେ ଭାଇ ଯଦି କହିବା, ଯେତିକି ଅଛି ନା କେତେ ପରସେଣ୍ଟ ଚାର୍ଜ ଅଛି ଜାଣିବେ?
ଏବେ ଗାଡ଼ି ଆପଣଙ୍କର ଯାହା ହେଲେ ବି ଆହୁରି 50 କିଲୋମିଟର ପାଖାପାଖି ଗାଡ଼ି ଚାର୍ଜ ଗାଡ଼ି ଚାଲିବ।
ଚାଲିବ।
ଚାଲିବ। ଆଉ ରହିଲା ଆପଣଙ୍କର ରିଭର୍ସ ଗିୟର ପାଇଲେ, ଆପଣ ରିଭର୍ସ ଦବେଇକି ଏକ୍ସିଲେଟର ଦେଉଛନ୍ତି, ଗାଡ଼ି ଚକ ପଛୁଆ ବୁଲିବ।
ଆଜ୍ଞା, ଦେଖିପାରୁଥିବେ, ଚକା ଓଲଟା ବୁଲୁଛି, ମାନେ ଆପଣଙ୍କ ରିଭର୍ସ ବି ମୋଡ଼ ବି ରହୁଛି, ଯେଉଁଟା ଆପଣଙ୍କର ପେଟ୍ରୋଲ ସ୍କୁଟିରେ ଆପଣଙ୍କୁ ଏ ଫିଚର ମିଳେନି। ଆଉ ଆମର ଭାଇ ଯଦି କହିବା, ଗାଡ଼ି ତ ଆମର ଅନରେଜିଷ୍ଟର୍ଡ ବାଲା ରହୁଛି ନା?
ଇଏ ସବୁ ଗାଡ଼ି ଚଲେଇବା ପାଇଁ ଆପଣଙ୍କୁ ନା ରେଜିଷ୍ଟ୍ରେସନ ଦରକାର ନା ଲାଇସେନ୍ସ ଦରକାର। ତ ସେଇଥିପାଇଁ ଆମେ ଷ୍ଟୁଡେଣ୍ଟ ଅଫର ନାଁ ଦେଇଛୁ। ତ ଏଇ ଗାଡ଼ି ଚଲେଇବା ପାଇଁ ଆପଣ କିଛି ଦରକାର ନାହିଁ, ହେଲମେଟ୍ ପିନ୍ଧନ୍ତୁ, ଗାଡ଼ି ଚଲାନ୍ତୁ। ଆଉ ଗୋଟେ ବଢ଼ିଆ ଜିନିଷ ଆପଣ କହିଦେଉଛି, ଆମର ସବୁ ଗାଡ଼ିରେ ଆପଣ ଆଣ୍ଟି ଥେଫ୍ଟ ଆଲାର୍ମ ପାଇବେ।
ଆଣ୍ଟି ଥେଫ୍ଟ ଆଲାରାମ ରହୁଛି।
ଆଣ୍ଟି ଥେଫ୍ଟ ଆଲାର୍ମ ପାଇବେ, ଯେଉଁଦ୍ୱାରା କି ଆପଣ ଗାଡ଼ି ଚୋରି ହେବା ଚାନ୍ସ ହିଁ ନାହିଁ। ଯଦି ଆପଣ ଗାଡ଼ି କେଉଁଠି ରଖୁଛନ୍ତି, ହ୍ୟାଣ୍ଡେଲ ଲକ୍ କରିଦେବେ, ତାପରେ ରିମୋଟରେ ଲକ୍ ମାରିଦେବେ। ଟିକେ ମୁଁ ଅଫ୍ କରିଦିଏ। ରିମୋଟରେ ଲକ୍ ମାରିଦେଲି। ଯଦି ଗାଡ଼ି କିଏ ଲାଗୁଛି, ଆପଣ ଗାଡ଼ି ବିପ୍ ସାଉଣ୍ଡ ଦେବ। ତାପରେ ବି କିଏ ଗଡ଼େଇକି ନେବା ଚେଷ୍ଟା କରୁଛି, ପଛ ଚକ ଅଟୋମେଟିକ୍ ଜାମ୍ ହେଇଯିବ।
ଅଟୋମେଟିକ୍ ଲକ୍ ହେଇଯିବ ନାଇଁ?
ଅଟୋମେଟିକ୍ ଜାମ୍ ହେଇଯିବ, ଯାହାଦ୍ୱାରା କ'ଣ ହେବ, ଗାଡ଼ି ଆପଣ ଚୋରି ହେବା ଚାନ୍ସ ଜିରୋ ହେଇଗଲା। ଆଉ ଗୋଟେ ଏକ୍ସଟ୍ରା ଫିଚର ଆମେ ନେଇ ଆସିଛୁ ଷ୍ଟୁଡେଣ୍ଟମାନଙ୍କ ପାଇଁକା। ଗାଡ଼ିରେ ଆମର ବ୍ଲୁଟୁଥ୍ ଲଗେଇ ଦେଇଛୁ, ଏଇଟା ଏକ୍ସଟ୍ରା ଫିଚର ଅଛି।
ବ୍ଲୁଟୁଥ୍ କନେକ୍ଟିଭିଟି ବି ରହୁଛି?
ବ୍ଲୁଟୁଥ୍ କନେକ୍ଟିଭିଟି ରହୁଛି। ଯଦି ଆପଣ ବ୍ଲୁଟୁଥ୍ ଲଗାଉଛନ୍ତି, ଆପଣ ଦେଖେଇ ଦେଉଛି।
Bluetooth mode.
ତ ଆପଣଙ୍କ ମୋବାଇଲରେ ଇଏ କନେକ୍ଟ ହେଇଯିବ। ଆପଣ ଚାହିଁଲେ ଗୀତ ଶୁଣିପାରିବେ, ଯାହା ବି ଆପଣ ଭଲ୍ୟୁମ୍ ଅପ୍ ଡାଉନ୍ କରିପାରିବେ।
ଭଲ୍ୟୁମ୍ ଅପ୍ ଡାଉନ୍ ସବୁ କରିପାରିବେ।
ଇଏ ହେଉଛି ଏକ୍ସଟ୍ରା ଫିଚର ଆମ ସବୁ ଗାଡ଼ିରେ ଆଡ୍ ଅନ୍ ହେଇଯାଇଛି।
ଆଡ୍ ଅନ୍ ହେଇଯାଇଛି।
ଆ ପାଇଁ ଆପଣ ମାତ୍ର 1500 ଟଙ୍କା ଦେଲେ ଆପଣ ଏଇ ଫିଚରଟା ଆଡ୍ କରିପାରିବେ।
ଆଜ୍ଞା, ଆଉ ଆମର ଯଦି କହିବା, ପ୍ରାଇସ୍ ଆମର ରହିଯାଉଛି 58,000 after discount.
58,000 after discount. ଆଉ ଗୋଟେ ଗାଡ଼ି ଆପଣ ଦେଖେଇ ଯାଉଛି। ଇଏ ହେଉଛି ଆମର ଇଭାର ଇକୋ ମଡ଼େଲ।
ଇଭାର ଇକୋ ମଡେଲ।
Eco model. ଏଇ ଗାଡ଼ି ଆପଣ ମାତ୍ର 49,900 ଟଙ୍କା ଦେଇ ଗାଡ଼ି ଘରକୁ ନେଇପାରିବେ।
ଆମର କେତେ କିଲୋମିଟର ଭାଇ ରେଞ୍ଜ ଦେବ?
ଇଏ ଆପଣଙ୍କର 60 କିଲୋମିଟର ମାଇଲେଜ ଦେବ।
60?
60 କିଲୋ ମାଇଲେଜ ଦେବ।
ବ୍ୟାଟେରୀ ଭାଇ କ'ଣ ୟୁଜ୍ ହେଉଛି ଏଥିରେ?
ଯୋଉଟା ଆପଣ କହିଲି ତାହେଲେ ଲିଡ୍ ଏସିଡ୍ ରହୁଛି। ଲିଡ୍ ଏସିଡ୍ ଆମେ ଆପଣଙ୍କୁ ବର୍ଷେ ଗ୍ୟାରେଣ୍ଟି ଦେଉଛୁ। ଆଉ ଗ୍ୟାରେଣ୍ଟି।
ଗ୍ୟାରେଣ୍ଟି?
ଯଦି ବ୍ୟାଟେରୀ ଖରାପ ହେଉଛି, ଆପଣ ନୂଆ ବ୍ୟାଟେରୀ ପାଇଯିବେ।
ପୁରା ନୂଆ ବ୍ୟାଟେରୀ?
ନୂଆ ବ୍ୟାଟେରୀ ପାଇଯିବେ। ଯଦି ବ୍ୟାଟେରୀ ଲାଇଫ୍ କହିବାକୁ ଯିବି, ବ୍ୟାଟେରୀ ଲାଇଫ୍ ଆପଣଙ୍କର ପାଖାପାଖି ଦେଢ଼ ବର୍ଷ, 2 ବର୍ଷ ଭଳିଆ ବ୍ୟାଟେରୀ ଲାଇଫ୍ ରହିବ।
ଆଉ ବ୍ୟାଟେରୀ ଭାଇ, ଯଦି ଆମେ 2 ବର୍ଷ ପରେ ପକେଇବା, କେତେ ଟଙ୍କା କ'ଣ କଷ୍ଟ?
ଆଉ ରହିଲା ଗୋଟେ ଗୋଟେ ବ୍ୟାଟେରୀ ଆପଣଙ୍କର 3000 ପାଖାପାଖି ଗୋଟେ ପଡ଼ିବ। ଗୋଟେ ଗାଡ଼ିରେ ପାଞ୍ଚଟା ବ୍ୟାଟେରୀ ଲାଗୁଛି, ପାଞ୍ଚ ତିରି 15,000 ଟଙ୍କା। ପୁଣି ଆପଣ ପୁରୁଣା ବ୍ୟାଟେରୀ ବାଇବ୍ୟାକ୍ ହେଇଯିବ। ସେଇଥିରେ ପୁଣି କିଛି ପଇସା କଟିଯିବ।
ତାର ବି ଭ୍ୟାଲୁ।
ଆଭରେଜ 10-12 ହଜାର ଟଙ୍କା ଦେଲେ ଆପଣଙ୍କୁ ପୁଣି ବ୍ୟାଟେରୀ ନୂଆ ହେଇଯିବ।
ଆଜ୍ଞା, ଆଉ ଆମର ବୁଟ୍ ସ୍ପେସ୍ କଥା ଯଦି କହିବେ, ବୁଟ୍ ସ୍ପେସ୍ ଆଧିରେ ଭାଇ କେତେ ମିଳିବ?
ବୁଟ୍ ସ୍ପେସ୍ ଏଇ ଗାଡ଼ିରେ ଦେଖିବେ, ସବୁଠୁ ବଡ଼ ବୁଟ୍ ସ୍ପେସ୍ ଏଇ ଗାଡ଼ିରେ ଅଛି ଆମର। ଆପଣ ଦେଖିପାରୁଥିବେ।
ମାନେ ଗୋଟେ ହେଲମେଟ୍ ଆରାମସେ ପଶିଯିବ।
କେତେ ବଡ଼ ଦେଖନ୍ତୁ, ଗୋଟେ ଫୁଟର ମାନେ କହିବାକୁ ଗଲେ ଏତେ ବଡ଼ ବୁଟ୍ ସ୍ପେସ୍ ଅଛି।
ଦେଖିପାରୁଥିବେ କେମିତି ରହୁଛି, କେତେ ଗୋଟେ ବୁଟ୍ ସ୍ପେସ୍।
ଆଉ ଏଇଠି ଆପଣ MCB ରହିଲା। କିଛି ବି ସର୍ଟ ସର୍କିଟ୍ ହେଲେ MCB auto trip ହେଇଯିବ। ଆଉ ଆପଣଙ୍କର ବ୍ୟାଟେରୀ ତଳେ ରହୁଛି।
ବ୍ୟାଟେରୀ ବି ଆପଣ ଦେଖନ୍ତୁ।
ବ୍ୟାଟେରୀ ତଳେ ରହୁଛି। ଯଦି ବି ଗାଡ଼ି କିଣିଛନ୍ତି ଆପଣ, ଆମଠୁ ଏକ୍ସଚେଞ୍ଜ କରିକି ଗୋଟେ ଭଲ ବ୍ରାଣ୍ଡର ଗାଡ଼ି ଆମଠୁ ନେଇପାରିବେ।
ଏକ୍ସଚେଞ୍ଜ ହେଉଛି ଭାଇ?
ଏକ୍ସଚେଞ୍ଜ ବି କରୁଛୁ।
ଅଦର ବ୍ରାଣ୍ଡର?
ଅଦର ବ୍ରାଣ୍ଡ, ଯେକୌଣସି ବ୍ରାଣ୍ଡର ହେଇଥାଉ, ଆପଣ ଏକ୍ସଚେଞ୍ଜ କରିକି ଆମଠୁ ଗାଡ଼ି ନେଇପାରିବେ। ଆଉ
ପେଟ୍ରୋଲ ସ୍କୁଟି ଭାଇ ଏକ୍ସଚେଞ୍ଜ କରିବ?
ପେଟ୍ରୋଲ ସ୍କୁଟି ଯଦି ଡକ୍ୟୁମେଣ୍ଟ ଠିକ୍ ଥିବ, ସେଇଟା ଆମେ ଏକ୍ସଚେଞ୍ଜ କରିବୁ।
କରିପାରିବେ?
କରିବୁ।
ଆଜ୍ଞା, ଆଉ ଆମର ଯଦି ଭାଇ ଆସିବା ଆମର ଏଇ ପ୍ରଡକ୍ଟ ଉପରୁ, ବିଲ୍ଡ କ୍ୱାଲିଟି ଭାଇ କେମିତି ରହୁଛି?
ବିଲ୍ଡ କ୍ୱାଲିଟି ଗାଡ଼ିର ବହୁତ ଷ୍ଟ୍ରଙ୍ଗ ଅଛି। ଯଦି ଆପଣ କହିବେ, ଆପଣ ନିଜକୁ ମୁଁ ଚଢ଼େଇକି ଦେଖେଇଦେବି। ଆପଣ ଚପଲ ଖୋଲି ଚଢ଼ନ୍ତୁ ତାପରେ ମୁଁ ଆପଣଙ୍କୁ ଧରୁଛି। ଚଢ଼ନ୍ତୁ, ଆରାମସେ ଚଢ଼ନ୍ତୁ, ଯେତେ ଜୋରେ।
ଦେଖିପାରୁଥିବେ, ମୁଁ ଠିଆ ହେଇଛି।
ଦିଅନ୍ତୁ, ଆଉ ଉପରୁ ଚଢ଼ିକି ଚଢ଼ନ୍ତୁ ଆହୁରି।
ପଡ଼ିବନି ତ?
ନାଇଁ ପଡ଼ିବ, ମୁଁ ଧରିଛି।
ଦେଖନ୍ତୁ, ମୁଁ ପୁରା ଠିଆ ହେଇଛି।
ଆଉ ପୁରା ପୁରା ଚଢ଼ନ୍ତୁ। କିଛି ହବନି, ନାଇଁ, କିଛି କିଛି ଭାଙ୍ଗୁ ଭାଙ୍ଗୁ।
ଦେଖନ୍ତୁ, ପୁରା ମୋ ୱେଟ୍ ପାଖାପାଖି 75 କେଜି, ମୁଁ ଠିଆ ହେଇଛି ଗାଡ଼ି ଉପରେ।
ତ ଆପଣ ବିଲ୍ଡ କ୍ୱାଲିଟି କଥା ପଚାରିଲେ ବୋଲି ମୁଁ ଆପଣଙ୍କୁ ଦେଖେଇଲି, ଚଢ଼େଇକି ଦେଖେଇଲି। ଆପଣ ବିଲ୍ଡ କ୍ୱାଲିଟି ଦେଖିଲେ। ଆଉ ବାକି ରହିଲା, ଆମ ପାଖରେ ବହୁତ ସାରା ମଡ଼େଲ ଅଛି, ଆପଣ ଦେଖିପାରୁଥିବେ। ଇଏ ହେଉଛି ଆମର ଲିଜେଣ୍ଡର ପ୍ରିମିୟମ ମଡ଼େଲ। ଇଏ ହେଉଛି
ଏଇଟା ଭାଇ ସବୁ କେତେ କ'ଣ କଷ୍ଟ ଆସିଯିବ?
ଇଏ ସବୁ ଆରମ୍ଭ ହେଇଯାଉଛି 68-70 ଥାଉଜେଣ୍ଡ ଗାଡ଼ି ଗୁଡ଼ା ଆରମ୍ଭ ହେଇଯାଉଛି।
ଏଇଟା ବଢ଼ିଆ ଫିଟ୍ ଆଣ୍ଡ ଫିନିଶଟା ଜବରଦସ୍ତ ଅଛି।
ହଁ, ଏଇଟା ମ୍ୟାଟ୍ ଫିନିଶ୍ରେ ଅଛି। ତ ଆଉ ଗୋଟେ ଓଡ଼ିଶାବାସୀଙ୍କ ମନରେ ଗୋଟେ କନଫ୍ୟୁଜନ୍ ଅଛି, ମାନେ 40,000 ଇଲେକ୍ଟ୍ରିକ୍ ସ୍କୁଟି ଯାହା, 80,000 ଇଲେକ୍ଟ୍ରିକ୍ ସ୍କୁଟି ସେୟା। ମାନେ ଇଲେକ୍ଟ୍ରିକ୍ ସ୍କୁଟର ମାନେ 40-50 ହଜାର। ତ ସେଇଟା ସମ୍ପୂର୍ଣ୍ଣ ଭୁଲ, ଆପଣମାନେ ଭୁଲ ଧାରଣାରେ ଅଛନ୍ତି। ଯେତେ ପଇସା ବଢ଼ିବ, ଗାଡ଼ିର କ୍ୱାଲିଟି ବଢ଼ି ବଢ଼ି ଚାଲିବ।
ରେଞ୍ଜ ବି ବଢ଼ିବ।
ରେଞ୍ଜ ବଢ଼ିବ, ମାଇଲେଜ ବଢ଼ିବ, ଗାଡ଼ିର କ୍ୱାଲିଟି ବଢ଼ିବ, ବିଲ୍ଡ କ୍ୱାଲିଟି ବଢ଼ିବ। ତ ଆମ ପାଖରେ 12ଟି ମଡ଼େଲ ଇଲେକ୍ଟ୍ରିକ୍ ସ୍କୁଟର ଅଛି। ଯଦି କହିବି ପ୍ରାଇସ୍, 49,900ରୁ ଆରମ୍ଭ କରିକି ଆମ ପାଖରେ 1,25,000 ଟଙ୍କା ଗାଡ଼ି ଅଛି। ଯଦି ମାଇଲେଜ ଦୃଷ୍ଟିରୁ ଦେଖିବା, 60 କିଲୋମିଟର ଆରମ୍ଭ କରିକି ଆମ ପାଖରେ 200 କିଲୋମିଟର ମାଇଲେଜ।
200 କିଲୋମିଟର ରେଞ୍ଜ ପର୍ଯ୍ୟନ୍ତ।
ଖାଲି ପ୍ରାକ୍ଟିକାଲ କହୁନି, ଆପଣ 200 କିଲୋମିଟର ଚଲେଇକି ଆମେ ଦେଖେଇଦେବୁ କି ଆମ ଗାଡ଼ି 200 କିଲୋମିଟର ମାଇଲେଜ ଦେଉଛି।
ଦେଖନ୍ତୁ, କେତେ ସାରା ଭେରାଇଟି ରହିଯାଉଛି। ଯେଉଁ ଭାଇଙ୍କର ଯେଉଁ ଭଳିଆ ପସନ୍ଦ, ରିଟ୍ରୋ ଲୁକ୍ ଯେ ଦରକାର, ରିଟ୍ରୋ ଲୁକ୍ ନେଇପାରିବେ। ଟିକେ ସ୍ପୋର୍ଟସ୍ ଲୁକ୍ ଯେ ଦରକାର, ଏଇଟା ବି ନେଇପାରିବେ। ଏଇଟା ଭାଇ ଆମର କେଉଁ ମଡ଼େଲ ରହୁଛି?
ଇଏ ହେଉଛି ଆମର ଏକ୍ସମେନ୍ 1। ତ ଏଇଟା ଦେଖିପାରୁଥିବେ, ୟୁରୋପିଆନ୍ ମଡେଲ ଟାଇପ୍ର ଇଲେକ୍ଟ୍ରିକ୍ ସ୍କୁଟର। କାରଣ ୟୁରୋପ ସାଇଡ୍ରେ ଏଇଭଳିଆ ମଡେଲ ଗାଡ଼ି ଅଧିକ ଚାଲୁଛି।
ମ୍ୟାକ୍ସି ସ୍କୁଟର ଟାଇପ୍ର।
ମ୍ୟାକ୍ସି ସ୍କୁଟର ଟାଇପ୍ର। ଏବେ ଆମର ଏକ୍ସମେନ୍ 2 ବି ଆସିଯାଇଛି, ଯୋଉଟାକି ଆଉଟ୍ ଅଫ୍ ଷ୍ଟକ୍ ଅଛି, ଆଉ 3-4 ଦିନରେ ଷ୍ଟକ୍ ଆସିଯିବ। ଆଉ ଏସବୁ ଗାଡ଼ିରେ କ'ଣ ଆପଣ 2 ବର୍ଷ ୱାରେଣ୍ଟି ପାଇବେ।
2 ବର୍ଷ?
2 ବର୍ଷ, motor, controller and chassis frame ଯେଉଁ ଲେଖା ହେଇଛି, 2 ବର୍ଷ ୱାରେଣ୍ଟି ପାଇବେ। ଯେଉଁ ଗାଡ଼ି ଆପଣ ଆମଠୁ 70,000 ଉପରକୁ ନେଉଛନ୍ତି, ସବୁ ଗାଡ଼ିରେ 2 ବର୍ଷ ୱାରେଣ୍ଟି ରହିବ।
ଆଜ୍ଞା, ୟାର ଭାଇ କଷ୍ଟ ଅନ୍ ରୋଡ୍ ଆମର କେତେ ଆସିଯିବ?
ଅନରୋଡ଼ ଇଏ ଆସିଯିବ, ଆପଣ ଆଫ୍ଟର ଡିସକାଉଣ୍ଟ 10,000 ଡିସକାଉଣ୍ଟ କହିବି, ଆପଣ ଏଇ ଗାଡ଼ି ଆରାମସେ ସେଇ 65-66ରେ ଆପଣ ଗାଡ଼ି ଘରକୁ ନେଇ ଆପଣଙ୍କ 70ରୁ 80 କିଲୋମିଟର ଆସିବ।
ରେଞ୍ଜ ଭାଇ କେତେ ଦେଉଛି 65? 70-80 କିଲୋମିଟର।
80 କିଲୋମିଟର।
2 ବର୍ଷର ୱାରେଣ୍ଟି ମିଳିବ?
2 ବର୍ଷ ୱାରେଣ୍ଟି ଗାଡ଼ି ଉପରେ ମିଳିବ। ଯଦି ଲିଡ୍ ନେଉଛନ୍ତି, ଲିଡ୍ରେ ବର୍ଷେ ମିଳିବ। ଆଉ ଯଦି ଲିଥିୟମ୍ ଆୟନ୍ ନେଉଛନ୍ତି, ଲିଥିୟମ୍ ଆୟନ୍ 3 ବର୍ଷ ୱାରେଣ୍ଟି ଆପଣ ମିଳିବ।
ଲିଥିୟମ୍ ଆୟନର ଭାଇ ଯଦି ନେବା, କଷ୍ଟଟା କେତେ ଟିକେ ବଢ଼ିଯିବ ତ?
ଲିଥିୟମ୍ ଆୟନ୍ ଆପଣ ଯଦି ଆମ ପାଖରେ ଆଉ ଗୋଟେ 2 ବର୍ଷ ୱାରେଣ୍ଟିର ବ୍ୟାଟେରୀ ଅଛି, ଆଉ 7-8 ହଜାର ଟଙ୍କା ଏକ୍ସଟ୍ରା ଦେଲେ ଆପଣ ଲିଥିୟମ୍ ଆୟନ୍କୁ ସିଫ୍ଟ ବି ହେଇପାରିବେ।
ହେଇପାରିବେ।
ଆଉ ଗୋଟେ ବଡ଼ ରେଞ୍ଜ ଆପଣ ସେଇ 60-70 ମିଳିବ।
ରେଞ୍ଜ ସେମ୍ ମିଳିବ?
ଆମ ପାଖରେ ବହୁତ ସାରା କଷ୍ଟମାଇଜ ବ୍ୟାଟେରୀ ଅଛି। ଆପଣ ଯେତେ ମାଇଲେଜ ଖୋଜିବେ, ସେଇ ହିସାବରେ କଷ୍ଟମାଇଜ ବ୍ୟାଟେରୀ ଦେବୁ। ଆଉ ଗୋଟେ ବଡ଼ ସିକ୍ରେଟ୍ କହିଦେଉଛି, ଇଭି ଇଣ୍ଡଷ୍ଟ୍ରିରେ ତ ଲିଥିୟମର ଗାଡ଼ି ତ ପ୍ରାୟ କମ୍ପାନୀ ବିକୁଛନ୍ତି। ଗୋଟେ ବଡ଼ ଡିମେରିଟ୍ ରହୁଛି କ'ଣ, ତାଙ୍କର କିଲୋମିଟର କ୍ୟାପିଂ ରହୁଛି ଆପଣଙ୍କୁ।
ମାନେ ଯେତିକି ରେଞ୍ଜ କହୁଛନ୍ତି ସେତିକି ଯାଉନି?
ନାଇଁ, ସେଇଟା ତ ଠିକ୍ ଅଛି, ଗୋଟେ ବଡ଼ ଇସ୍ୟୁ। ଆଉ ଗୋଟେ ବଡ଼ ଇସ୍ୟୁ ହେଉଛି 3 ବର୍ଷ ୱାରେଣ୍ଟି, କିମ୍ବା 30,000 କିଲୋମିଟର କିମ୍ବା 40,000 କିଲୋମିଟର।
ଯୋଉଟା ଜଲ୍ଦି ହେଇପାରିଲା।
ହଁ, ଯୋଉଟା ଜଲ୍ଦି ହେଇପାରିଲା। ବଟ୍ ଯଦି ଜେଲିଓ ଗାଡ଼ି ଆପଣ ନେଉଛନ୍ତି, ଆପଣଙ୍କୁ କିଲୋମିଟର କ୍ୟାପିଂ ନାହିଁ। ଆପଣ 30 ଚଲାନ୍ତୁ କି ଆପଣ ଲକ୍ଷେ ଚଲାନ୍ତୁ, ଆପଣଙ୍କୁ ସମ୍ପୂର୍ଣ୍ଣ 3 ବର୍ଷ ୱାରେଣ୍ଟି ଆମେ ଦେବୁ ଆପଣ।
ମାନେ ଅନଲିମିଟେଡ୍ କିଲୋମିଟର।
ଅନଲିମିଟେଡ୍ କିଲୋମିଟର, ଯୋଉଟାକି ଜେଲିଓ ଆପଣଙ୍କୁ ଆମ ଗାଡ଼ି ସହିତ ଦେଉଛି, ବ୍ୟାଟେରୀ ଯେଉଁ ଲିଥିୟମ୍ ଆୟନ ବ୍ୟାଟେରୀ ଦେଉଛି।
ଆଉ ଏଠି ବି ଆପଣ ଗୋଟେ ମ୍ୟାକ୍ସି ସ୍କୁଟର ଡିଜାଇନରେ ଦେଖିଲେ, ଯେମିତି ଭାଇ କହିଲେ ଆପଣଙ୍କୁ 65,000 ଟଙ୍କା ଷ୍ଟାର୍ଟ ହେଇଯାଉଛି ଆପଣଙ୍କର ଆଫ୍ଟର ଡିସକାଉଣ୍ଟ। ଆଉ ଏଠି ବି ଗୋଟେ ଆପଣ ଦେଖିପାରୁଥିବେ ଆକ୍ଟିଭା ଷ୍ଟାଇଲର ଅଛି।
ଇଏ ହେଉଛି ଇଏ ହେଉଛି ଆମର ହାଇ ସ୍ପିଡ୍ ମଡେଲ। ଇଏ ହେଉଛି ରେଜିଷ୍ଟ୍ରେସନ ମଡେଲ।
ରେଜିଷ୍ଟ୍ରେସନ ବାଲା।
ରେଜିଷ୍ଟ୍ରେସନ ମଡେଲ। ଏଇ ଗାଡ଼ି ଚଲେଇବା ପାଇଁ ଆପଣଙ୍କୁ ରେଜିଷ୍ଟ୍ରେସନ କରିବାକୁ ପଡ଼ିବ। ଗାଡ଼ିର ଟପ୍ ସ୍ପିଡ୍ ହେଉଛି 70 କିଲୋମିଟର ପର ଆୱାର। ଥରେ ଚାର୍ଜ କଲେ ଗାଡ଼ି 100 କିଲୋମିଟର ମାଇଲେଜ ଦେବ। ଆଉ ଗୋଟେ ବଡ଼ ଜିନିଷ ହେଉଛି, ଏଇ ଗାଡ଼ିରେ ଆପଣ 10,000 ଟଙ୍କା ଡିସକାଉଣ୍ଟ ମିଳୁଛି। ଆଫ୍ଟର ଡିସକାଉଣ୍ଟ ଏଇ ଗାଡ଼ି ଆପଣ 81,999ରେ ଗାଡ଼ି ଘରକୁ ନେଇପାରିବେ।
81,999?
ହଁ, ଏଟା 10,000 କାଟିକି ମୁଁ ଆପଣଙ୍କୁ କହିଲି, ସବସିଡି ପାଇଁ କାଟିକି କହିଲି, 81,999 ଗାଡ଼ି ଘରକୁ ନେଇପାରିବେ।
ୟା ଦେହରେ କିଛି ସବସିଡି ରହୁଛି?
ଯଦି ମୁଁ ଅନରୋଡ କହିବି, ଅନରୋଡ ଆପଣଙ୍କୁ ଆସିବ 87,999।
87,999।
999 ଟଙ୍କାରେ ଆପଣ on road, insurance, number plate, everything ଇନକ୍ଲୁଡରେ ଆପଣ ଗାଡ଼ି ଘରକୁ ନେଇପାରିବେ।
ଆ ଦେହରେ ସେମ୍ ଫିଚର ମିଳିବ ଏଥିରେ ଯାହା?
ସବୁ ସେମ୍ ଫିଚର। 12 ଇଞ୍ଚ ଟାୟାର ପାଇବେ, କମ୍ବି ବ୍ରେକ୍ ପାଇବେ।
କମ୍ବି ବ୍ରେକ୍ ଅଛି।
କମ୍ବି ବ୍ରେକ୍ ପାଇବେ। ପଛ ବ୍ରେକ୍ ମାରିଲେ ଆପଣ
ପୁରା ମାନେ ଯଦି ଆକ୍ଟିଭାର ଚକା ଯାହା ସେମ୍ ରହିବ।
ଟୋଟାଲ ଆକ୍ଟିଭା ଗାଡ଼ିର ବିକଳ୍ପ ଇଏ। ଆପଣଙ୍କୁ ଗାଡ଼ିରେ ଆଗ 12 ଇଞ୍ଚ ପାଇବେ, ପଛ 12 ଇଞ୍ଚ ପାଇବେ, କମ୍ବି ବ୍ରେକ୍ ପାଇଲେ। ଆଉ ଇଏ ହେଉଛି ଆମର ଲଜିକ୍ସ ମଡେଲ।
ଏଇଟା ବି ରେଜିଷ୍ଟ୍ରେସନ ବାଲା?
ନା, ଇଏ ହେଉଛି ଲୋ ସ୍ପିଡ୍ ଗାଡ଼ି। ଇଏ ହେଉଛି ଟୁ ଇନ୍ ୱାନ୍। ଆପଣ ଆକୁ ମାନେ ପର୍ସନାଲ ୟୁଜ୍ କରିପାରିବେ, ଆକୁ ବିଜନେସ୍ ବି ଲଗେଇ ପାରିବେ। ଜିନିଷ ଥୁଆ ହେଇଛି ଏଠି।
ଯେମିତିକି?
ଯେମିତିକି ଆପଣ ଯଦି ଜିନିଷ ନେବାର ଅଛି, ସିଟ୍ଟା ଟେକିଦେବେ, ଆପଣଙ୍କ ଏଇଠି ଜିନିଷ ରହିଲା। ଏଇଠି ଜିନିଷ ନେଇକି ଆପଣ ଏଇଟା ବ୍ୟାକ୍ ରେଷ୍ଟ କାମ ଦେଲା।
ବେପାରୀ ଭାଇମାନଙ୍କ ପାଇଁ ବେଷ୍ଟ।
ବେପାରୀ ଭାଇ, ବଢ଼ିଆ ବଢ଼ିଆ ଗାଡ଼ି। ଆପଣ ଏଇଟା ପୁଣି ଯେତେବେଳେ ସରିଲା, ଆପଣ ପକେଇଦେବେ, ପଡ଼ିଗଲା।
ଆରାମସେ ପିଲିୟନ ରାଇଡ୍ ବି କରିପାରିବେ।
ହେଇଗଲା।
ଆଜ୍ଞା, ଆଉ ଗୋଟେ ଆମର ଭାଇ ଆସିଥିଲା ଯୋଉ ବାହୁବଳି ମଡେଲ ନା କ'ଣ ଯୋଉଟା ଆମର?
ବାହୁବଲି ମଡେଲ ବି ଆଭେଲେବଲ୍ ଅଛି, ସେଟା ଗୋଦାମରେ ଅଛି। ସୋରୁମ୍ ଟିକେ ରିନୋଭେସନ ମିଳିଯିବ।
କଣ୍ଟାକ୍ଟ କଲେ
ସୋରୁମ୍ ରିନୋଭେସନ ହଉଥିଲା ବୋଲି ଏଇଠି ଲାଗିନି, ବହୁତ ଶୀଘ୍ର ଲାଗିଯିବ।
ଏଠି ବି ଦେଖିପାରୁଥିବେ, ଅଲରେଡ଼ି ବ୍ୟାଟେରୀ ଆମର ଚାର୍ଜ ବସିଛି। ଇଏ ଭାଇ ଆମର Lithium ଆୟନ battery.
ଏ ସବୁ lithium ion. Lithium ଆୟନ battery.
Battery ଭାଇ ଆମର ରିମୁଭାଲ
ସବୁ ଗାଡ଼ିରେ ଆମେ ବ୍ୟାଟେରୀ ଫିକ୍ସ ଦଉଛୁ, କାରଣ ଯେତେ ଥର ଆପଣ ଖୋଲା କରିବେ, ଆପଣ ବ୍ୟାଟେରୀ ଖରାପ ହେବା ଚାନ୍ସ ଅଛି।
ବ୍ୟାଟେରୀର ଲାଇଫଟା କମିଯିବ ଯେତେବେଳେ ଆପଣ ରିମୁଭାଲ କରିବେ ଯେତେ ଥର, ନାଇଁ କି?
ଯେତେ ଥର ଖୋଲାଖୋଲି କରିବେ, ସକେଟ୍ ଖରାପ ହବ। ତ ସେଇଥିପାଇଁ ଆମେ ରିମୁଭାଲ ଦଉନୁ। ସବୁ ଗାଡ଼ିରେ ଆମର ବ୍ୟାଟେରୀ ଫିକ୍ସ ଅଛି। ଯଦି ଆପଣ ଆପାର୍ଟମେଣ୍ଟରେ ରହୁଛନ୍ତି, କେମିତି ଚାର୍ଜ କରିବେ? ଆମ ପିଲା ଯାଇକି ତାର ପକେଇ ଦେଇ ପଳେଇ ଆସିବ, ଆପଣ ଆରାମସେ ତଳେ କିଛି ଅସୁବିଧା ନାହିଁ।
ଅସୁବିଧା ନାହିଁ। ଚାର୍ଜ ଭାଇ ଯଦି ନେବା ଆମର, ମନେକର ଏଇ ସ୍କୁଟିଟା ନେବା, ଫୁଲ୍ ଚାର୍ଜ କେତେ ସମୟ ନେବ?
ଫୁଲ୍ ଚାର୍ଜ ଆକୁ ଲିଡ୍ ଏସିଡ୍ରେ ଆପଣଙ୍କୁ 7ରୁ 8 ଘଣ୍ଟା ଲାଗିବ। ଆପଣ ରାତିରେ ଚାର୍ଜ ବସେଇକି ଶୋଇପଡ଼ିବେ। ଅଟୋ କଟ୍ ଅଫ୍ ଚାର୍ଜ ଆମର ସବୁ ଚାର୍ଜରେ ରହୁଛି। ତ ଫୁଲ୍ ଚାର୍ଜ ହେଲା ପରେ ଚାର୍ଜର ଅଟୋ କଟ୍ ଅଫ୍ ହେଇଯିବ, ଆଉ ଗାଡ଼ିକି ଚାର୍ଜ ଦେବନି। ଆଉ ଯଦି ଲିଥିୟମରେ ଯିବା, ଲିଥିୟମରେ ଆପଣଙ୍କୁ 3ରୁ 4 ଘଣ୍ଟା ଲାଗିବ। ସେଇଥିରେ ବି ଅଟୋ କଟ୍ ଅଫ୍ ରହୁଛି। ଆଉ ଇ ଯେଉଁ ଗାଡ଼ି ଆପଣ ଦେଖିଲେ, ଏଇ ଗାଡ଼ି ବି ଆପଣ 70 କିଲୋମିଟର ଆରମ୍ଭ କରିକି ଆକୁ 200 କିଲୋମିଟର ମାଇଲେଜ ଏଇ ଗାଡ଼ିକୁ ଆପଣ ଆରାମସେ ବ୍ୟାଟେରୀ ଲଗେଇ ଆମଠୁ ନେଇପାରିବେ।
ନେଇପାରିବେ।
ଆଉ ଗୋଟେ ବଢ଼ିଆ ମଡ଼େଲ ହେଉଛି ଆମର ଏଇ ଗ୍ରେସି I model.
Gracie.
Dual ଟୋନ୍ରେ ଅଛି, ରେଡ୍ ବ୍ଲାକ୍ ଟୋନ୍ରେ ଅଛି। ଆଉ ଗୋଟେ ଆସିବ ୟେଲୋ ବ୍ଲୁରେ ଆସିବ, ଆଉ ଗୋଟେ ହ୍ୱାଇଟ୍ ବ୍ଲାକ୍ରେ ଆସିବ।
ଆର ଭାଇ ପ୍ରାଇସ୍ କେତେ ଆସିବ?
ଇଏ ବି ଆପଣଙ୍କ ଆଫ୍ଟର ଡିସକାଉଣ୍ଟ 67, 65 ଭଳିଆ ଆସିବ।
ଆଜ୍ଞା, କିଲୋମିଟର ପିଛା ଭାଇ କହିବେ ଯଦି କେତେ ଟଙ୍କା ଦେହରେ?
ଆପଣ ପ୍ରତି କିଲୋମିଟର ଆସିବ ମାତ୍ର 10 ପଇସାରେ ଆପଣ ଗାଡ଼ି ଚଲେଇବେ।
10 ପଇସାରେ ଗୋଟେ କିଲୋମିଟର।
ଫୁଲ୍ ଚାର୍ଜ କଲେ 2 ୟୁନିଟ୍ ଇଲେକ୍ଟ୍ରିସିଟି ଖର୍ଚ୍ଚ ହେବ, 10 ପଇସାରେ ଗାଡ଼ି ଚାଲିବ। ଆଉ ଇଏ ହେଉଛି ଆମର ଗ୍ରେସି ପ୍ରୋ ମଡ଼େଲ।
ଏଟା ଆମର ପୁରା ରିଟ୍ରୋ ଲୁକ୍ ସାଙ୍ଗେ।
ହଁ, ଇଏ ପୁରା ବୋଲ୍ଡ ଲୁକ୍ରେ ଗାଡ଼ି ଅଛି, 12 ଇଞ୍ଚ ଟାୟାରରେ। ଆଉ ଏଇ ଗାଡ଼ି ବି ଆପଣଙ୍କର ଥରେ ଚାର୍ଜ କଲେ 120 କିଲୋମିଟର ମାଇଲେଜ ଦେବ। ଦେନ୍ ଆମେ ଏଇଠିକି ଆସିବା। ଇଏ ହେଉଛି ଆମର ZX plus. ଇଏ ବି ଦେଖିପାରୁଥିବେ, ପୁରା କାର ଗ୍ରିଲ୍ ହିସାବରେ ଗୋଟେ ଡିଜାଇନ୍ ଦେଇଛି ଆଗରେ ଆପଣଙ୍କର। ତ ଏଇ ଗାଡ଼ି ବି ଆପଣ 12 ଇଞ୍ଚ ଟାୟାର ରହିବ। ଆଉ ଏଇ ଗାଡ଼ି ବି ଆପଣ
ପ୍ରୋଜେକ୍ଟର ଲାଇଟ୍ ରହୁଛି, ନାଇଁ କି?
ଏଇ ଗାଡ଼ିରେ ପ୍ରୋଜେକ୍ଟର ଲାଇଟ୍ ରହୁଛି। ଏଇ ଗାଡ଼ିରେ ବି ଆପଣ ଲିଡ୍ ଏସିଡ୍ ଯଦି ନେଉଛନ୍ତି, 100 ମାଇଲେଜ ଆରାମସେ ଆପଣ ପାଇଯିବେ।
ଭାଇ, ଆମର ଯଦି କହିବେ ଜେଲିଓର ଗୋଟାଏ ମାତ୍ର ଅଛି ଆମର ରେଜିଷ୍ଟ୍ରେସନ ବାଲା?
ହଁ, ଏବେ ବର୍ତ୍ତମାନ ଗୋଟେ ରେଜିଷ୍ଟ୍ରେସନ ମଡେଲ ଅଛି। 2025 ଏଣ୍ଡ ସୁଦ୍ଧା ଆମର ଚାରୋଟି ରେଜିଷ୍ଟ୍ରେସନ ମଡେଲ ଆମେ ପ୍ଲାନିଂ ଅଲରେଡ଼ି ଅଛୁ। ଏଣ୍ଡ ସୁଦ୍ଧା ଆମେ ଓଡ଼ିଶାବାସୀକି ଟୋଟାଲ ଚାରିଟା ମଡେଲ ହାଇ ସ୍ପିଡ୍ ଗାଡ଼ି ଦେବୁ, ଯାହାର ପ୍ରାଇସ୍ ବହୁତ କମ୍ପିଟେଟିଭ ରହିବ ମାର୍କେଟ ଦୃଷ୍ଟିରୁ।
ଅଦର କମ୍ପାନୀ ଅପେକ୍ଷା।
ଅଦର କମ୍ପାନୀ ଦେଖିବାକୁ ଗଲେ। ଆଉ ଗୋଟେ ଜିନିଷ ବିଜନେସ୍ ଅପରଚୁନିଟି କହି ରଖିବାକୁ ଚାହୁଁଛି, ଯଦି ବି ଆପଣଙ୍କ ଏରିଆରେ ଆପଣ ଇଭିର ବିଜନେସ୍ କରିବା ଚାହୁଁଛନ୍ତି କିମ୍ବା ଏକ୍ଜିଷ୍ଟିଂ ଅନ୍ୟ ବ୍ରାଣ୍ଡର କେଉଁ ପ୍ରାଇଭେଟ୍ ଲିମିଟେଡ୍ ବ୍ରାଣ୍ଡ ଯଦି ବିଜନେସ୍ କରୁଛନ୍ତି, ସେଇ ଶସ୍ତା କମ୍ପାନୀ ଛାଡ଼ନ୍ତୁ, ଜେଲିଓକୁ ଆସନ୍ତୁ। ଜେଲିଓକୁ ଆସନ୍ତୁ, ଜେଲିଓ କମ୍ପାନୀର ଗାଡ଼ି ରଖନ୍ତୁ। ଜେଲିଓ ଅଲ୍ ଓଭର ଓଡ଼ିଶାରେ ବହୁତ ସାରା ମାତ୍ରାରେ ସୋରୁମ୍ ଆମର ଓପନ୍ ହେଇଛି। ତ ବହୁତ ଶୀଘ୍ର ମେଡ୍ ଇନ୍ ଓଡ଼ିଶା ବି ଆମେ ହେଇଯିବୁ। ତ ଅଲରେଡ଼ି ଆମେ ମାନେ କହିବାକୁ ଗଲେ ଓଡ଼ିଶାରେ କି ଇଣ୍ଡିଆରେ ଆମେ ଅଲରେଡ଼ି ଗୋଟେ ବ୍ରାଣ୍ଡ ହିଁ ହେଇସାରିଲୁଣି।
ବ୍ରାଣ୍ଡ କେମିତି? ସର୍ଭିସ୍ ଯେଉଁ ଭଳିଆ ଦେବେ, ପ୍ରଡକ୍ଟ କ୍ୱାଲିଟି ଯେଉଁ ଭଳିଆ ଦେବେ, ଆପଣ ଅଟୋମେଟିକ୍
ଅଧିକା ଦିନ ପ୍ରଡକ୍ଟ ରହିଲେ ମାନେ ଭଲ ସର୍ଭିସ୍ ହିଁ ଦେବାକୁ ପଡ଼ିବ।
ପ୍ରଡକ୍ଟ କ୍ୱାଲିଟି ଆଉ ଆପଣଙ୍କ ସର୍ଭିସ୍, ଏ ଦୁଇଟାକ ମ୍ୟାଚ୍ କରିଗଲେ ଆପଣ ଅଟୋମେଟିକ୍ ମାର୍କେଟରେ ବ୍ରାଣ୍ଡ ବନିଯିବେ, ଯେଉଁଟାକି ଜେଲିଓ ଆଜି ମାର୍କେଟ, ଓଡ଼ିଶା ମାର୍କେଟରେ ହେଇପାରିଛି।
ଆଜ୍ଞା, ଆଉ ଆମର ଯଦି କହିବା, କେତେ ଟଙ୍କା ଭାଇ ଗୋଟେ ମିନିମମ୍ରେ ନେଇପାରିବା ଡିଲରସିପ୍?
ଆପଣ ମିନିମମ୍ 5-6 ଲକ୍ଷ ଇନଭେଷ୍ଟମେଣ୍ଟ କରିକି ଆପଣ ଏରିଆର ଡିଲରସିପ୍ ଓପନ୍ କରିପାରିବେ। ଆଉ ମେନ୍ ବାକି ରହିଲା, ଯାହା ଯାହା ମନରେ ଆପଣ କ୍ୱେରି ଅଛି, ଆପଣ ଆମ ସୋରୁମ୍ ଭିଜିଟ୍ କଲେ ମୁଁ ଆପଣଙ୍କୁ ସବୁ କିଛି ବୁଝେଇଦେବି। ଟେକ୍ନିକାଲ ସପୋର୍ଟ, ଆପଣ ମେକାନିକ୍ କେମିତି କାମ ଶିଖିବ, ସେଇ ମେକାନିକ୍ ଆମେ ଟ୍ରେନିଂ ବି ଦେଇଦେବୁ। ଆମର ୱାର୍କସପ୍ ପଠାଇଦେଲେ 2-3 ଦିନ ସେ କାମ ଶିଖିଯିବ। ମାର୍କେଟିଂ ସପୋର୍ଟ, ଆମର ତ ଅନଲାଇନ୍ ମାର୍କେଟିଂ ଚାଲିଛି, ମାର୍କେଟିଂ ସପୋର୍ଟ ଆପଣ ପାଇଯିବେ। ଆଉ ଏଭ୍ରିଥିଙ୍ଗ, କ୍ଲେମ୍ ଆଇଟମ୍ ଆପଣ ବି ସାଙ୍ଗେ ସାଙ୍ଗେ ପାଇଯିବେ। ଏବେ କଷ୍ଟମର ଯଦି ବ୍ୟାଟେରୀ କିଛି ଖରାପ ହେଉଛି, ଆମେ ୱାନ୍ ଡେରେ ବ୍ୟାଟେରୀ ଚେଞ୍ଜ କରିକି ଦେଉଛୁ। କାରଣ ଆମ ପାଖରେ ଅଲରେଡ଼ି ବ୍ୟାଟେରୀ ଷ୍ଟକ୍ ଅଛି। ବ୍ୟାଟେରୀ ମେସିନ୍ରେ ବସିବ, ଯଦି ବ୍ୟାଟେରୀ ଖରାପ ବାହାରିଲା, ସାଙ୍ଗେ ସାଙ୍ଗେ କଷ୍ଟମରକୁ ନୂଆ ବ୍ୟାଟେରୀ ଦିଆହେଇଯାଉଛି।
ୱାରେଣ୍ଟି ଗୋଟେ ବର୍ଷ ବି ମିଳୁଛି, ଗ୍ୟାରେଣ୍ଟି।
ଗ୍ୟାରେଣ୍ଟି ଦେଉଛୁ ଲିଡ୍ ଏସିଡ୍ରେ ଆଉ ଲିଥିୟମ୍ ଆୟନରେ ୱାରେଣ୍ଟି ପାଇବେ।
ଆଜ୍ଞା ଭାଇ, ଆମର ଯଦି ଆସିବା ଫାଇନାନ୍ସ ଉପରୁ, ଫାଇନାନ୍ସ ଫ୍ୟାସିଲିଟି କେମିତି ରହୁଛି?
ଫାଇନାନ୍ସରେ ବାଜାଜ କାର୍ଡ଼ ଥିବ ଯଦି ବାଜାଜ କାର୍ଡ଼ରେ ନେଇପାରିବେ। ଯଦି ବାଜାଜ କାର୍ଡ଼ ନାହିଁ, ଆପଣଙ୍କ ଆଧାର କାର୍ଡ଼, ପ୍ୟାନ୍ କାର୍ଡ଼ ଦେଲେ ନୂଆ କାର୍ଡ଼ ବନେଇକି ଆପଣ ଗାଡ଼ି ଆମଠୁ ନେଇପାରିବେ।
ଆଜ୍ଞା, ଆଉ ଆମର ଜେଲିଓର ଭାଇ, ଯଦି ସ୍କୁଟି ଫାଇନାନ୍ସ କରି ନେବା, କେତେ କ'ଣ ଇଣ୍ଟରେଷ୍ଟ ରେଟ୍ ଆସୁଛି?
ଇଣ୍ଟରେଷ୍ଟ ଧରି ଚାଲନ୍ତୁ, ଯଦି ଗୋଟେ 60,000 ଟଙ୍କା ଗାଡ଼ି ନେଉଛନ୍ତି ଆପଣ, ଯଦି ବର୍ଷା ପାଇଁ ନେଉଛନ୍ତି, ସେଇ ଆଭରେଜ ଧରନ୍ତୁ ମାସକୁ 500-600 ଟଙ୍କା ଏକ୍ସଟ୍ରା ଲାଗିବ ଇଣ୍ଟରେଷ୍ଟ, କି ମ୍ୟାକ୍ସିମମ୍ 700 ଟଙ୍କା।
ଇଣ୍ଟରେଷ୍ଟ ଲାଗିବ। ମାନେ ଯେତିକି ଟଙ୍କା ଆପଣ ତେଲରେ ଆପଣ ୟୁଜ୍ କରୁଥିବେ, ସେତିକି ଟଙ୍କା ଆପଣ ମନ୍ଥଲି EMI ଦେଇକି ନେଇପାରିବେ।
କିଛି ନାହିଁ, ଆପଣ ଯଦି 100 ଟଙ୍କା ଦିନକୁ ତେଲ ପୋଡୁଛନ୍ତି, 50 କିଲୋମିଟର ବୁଲୁଛନ୍ତି, ମାସକୁ 3000 ଟଙ୍କା ତେଲ ପଡ଼ିଲେ। ଯଦି ବର୍ଷ ହିସାବ ଦେଖିବି, 12 ତିରି 36,000 ଟଙ୍କା ତେଲ ପଡ଼ିଲେ। ଯଦି ଆପଣ 3 ବର୍ଷ ହିସାବ ଦେଖିବେ, ଆପଣ ପାଖାପାଖି ଲକ୍ଷେ ଟଙ୍କା ତେଲ ପଡ଼ିଦେଲେ। ଗୋଟେ 90,000 ଟଙ୍କା ପେଟ୍ରୋଲ ସ୍କୁଟି କିଣୁଛନ୍ତି, 3 ବର୍ଷ ପରେ ସେଇ 90,000 କି ଲକ୍ଷେ ଟଙ୍କା 2 ଲକ୍ଷ ହେଇଯାଉଛି। ଯଦି ଇଭି କିଣୁଛନ୍ତି, 3 ବର୍ଷ ପରେ ସେଟା ଜିରୋ ହେଇଯାଉଛି। କାରଣ ଆପଣଙ୍କୁ ଯଦି ଇଭି ଚଲାଉଛନ୍ତି, ଯୋଉଠି 3000 ଖର୍ଚ୍ଚ ହେଉଛି ପେଟ୍ରୋଲରେ, ସେଇଠି ଇଭିରେ ମାସକୁ 400 ଟଙ୍କା କି 300 ଟଙ୍କା ଖର୍ଚ୍ଚ ହେବ।
ଆଜ୍ଞା, ଆଉ ଆମର ଭାଇ ମିନିମମ୍ କେତେ ଟଙ୍କା ଡାଉନ୍ ପେମେଣ୍ଟ ଦେବାକୁ ପଡ଼ିବ?
ଡାଉନ୍ ପେମେଣ୍ଟ ବାଜାଜ କାର୍ଡ଼ର ସ୍କିମ୍ ରହୁଛି, ଆପଣ ଜିରୋ ଡାଉନ୍ ପେମେଣ୍ଟ ଦେଇ ଗାଡ଼ି ନେଇପାରିବେ। ଆଉ ରହିଲା ଇଭି, ଇଭି କି ସିଫ୍ଟ ହୁଅନ୍ତୁ।
ତେବେ ଭାଇ ଆପଣ ସବୁ ଇନଫର୍ମେସନ୍ କରିଦେଲେ। ଆଉ ଆପଣ ଆସି କରୁଥିଲେ ଭିଜିଟ୍ କରନ୍ତୁ, ନିଜେ ଆସନ୍ତୁ ଉତ୍କଳ ଇଭି। ଭାଇ, ବାଟଟା ଆଉଥରେ ଲୋକେସନଟା ପଚାରିଦେବା। ଲୋକେସନଟା
ଆମର ସୋରୁମ୍ ଲୋକେସନ୍ ହେଉଛି ବମିଖାଲ ଆମ ସୋରୁମ୍। ଯଦି ଆପଣ କଳ୍ପନା ପଟୁ ଆସିବେ, ବାଁ ପଟେ ଆମ ସୋରୁମ୍ ପଡ଼ିବ। ଜଷ୍ଟ ବମିଖାଲ ବ୍ରିଜ୍ ଷ୍ଟାର୍ଟ ହେବା ପୂର୍ବରୁ ବାଁ ପଟେ ପଡ଼ିବ। ବୈଶାଖା ଏନକ୍ଲେଭ୍ ଆପାର୍ଟମେଣ୍ଟ ଅଛି। ଆପାର୍ଟମେଣ୍ଟକୁ ଲାଗିକି ତ ଆମର ସୋରୁମ୍ ଅଛି। ଆଉ ଏଇ ଯେଉଁ ଷ୍ଟୁଡେଣ୍ଟ ଅଫରଟା ମୁଁ ଆପଣଙ୍କୁ କହିଲି, 10,000 ଟଙ୍କା ଡିସକାଉଣ୍ଟ ଅଛି।
କେତେ ତାରିଖ ଯାଏଁ ଭାଇ ଭ୍ୟାଲିଡ୍ ରହିବ?
ଏଇଟା ଆପଣ ଆମେ ଅଫରଟା ଦେବୁ ଫେବୃଆରୀ 15 କି ଫେବୃଆରୀ 10 ଯାଏଁ ଅଫରଟା ଆପ୍ଲିକାବଲ୍ ରହିବ।
ହଁ, ଆଉ ଭିଡ଼ିଓ ପ୍ରାଇସ୍ କେମିତି ଲାଗିଲା ନିଶ୍ଚିନ୍ତ କମେଣ୍ଟ ଜଣାନ୍ତୁ। ଆଉ ଆପଣ ଯଦି ଗୋଟେ ଇଭି ଗାଡ଼ି ଖୋଜୁଛନ୍ତି, ନିଶ୍ଚିନ୍ତ ଆସନ୍ତୁ ଉତ୍କଳ ଇଭିକୁ ଭିଜିଟ୍ କରନ୍ତୁ, ନିରାଶ ହେବେନି, ଭଲ ଗାଡ଼ି ଗୋଟେ ସାଙ୍ଗେ ନେଇକି ଯିବେ।
ଯଦି ଆପଣଙ୍କ ପୁରୁଣା ଇଭି ବି ଅଛି, ଆପଣ ଆଣନ୍ତୁ। ଆପଣଙ୍କ ଗାଡ଼ି ଯାହା ରେଟ୍ ହେବ, ଭଲ ରେଟ୍ କରି ଆମେ ଏକ୍ସଚେଞ୍ଜ କରିକି ଆପଣଙ୍କୁ ଗୋଟେ ନୂଆ ଇଭି ବି ଆମେ ଆପଣଙ୍କୁ ଦେଇଦେବୁ।
ଆଜ୍ଞା, ଆଉ କେମିତି ଲାଗିଲା ଭିଡ଼ିଓ ନିଶ୍ଚିନ୍ତ କମେଣ୍ଟ ଜଣାଇବେ। ସେ ପର୍ଯ୍ୟନ୍ତ ଜିତୁ ଏ ମୁରଲୀ, ନମସ୍କାର।
ଜୟ ଜଗନ୍ନାଥ।